3 ଘଣ୍ଟାରେ ଗୋପାଳପୁରରୁ ଜୟପୁର ହାଇସ୍ପିଡ୍ ରୋଡ୍ ନେଟୱାର୍କ ମାଧ୍ୟମରେ ବନ୍ଦର, ଶିଳ୍ପାଞ୍ଚଳ ଏବଂ ଖଣି ଅଞ୍ଚଳକୁ ରାଜ୍ୟ ସରକାର ଯୋଡ଼ିବେ, ଏ ଲକ୍ଷ୍ୟ ରହିଛି। ରାସ୍ତାରେ ଲଜିଷ୍ଟିକ୍ସ ଗମନାଗମନର ସମୟସୀମାକୁ କମାଇବା ପାଇଁ ପିଏମ୍ ଗତିଶକ୍ତି ଯୋଜନାରେ ହାଇସ୍ପିଡ୍ ରୋଡ୍ ନେଟୱାର୍କ ଦେଶ ସାରା ହେଉଛି। ଏ ପ୍ରକ୍ରିୟାରେ ଓଡ଼ିଶାରେ ମଧ୍ୟ ସବୁ ଖଣି ଅଞ୍ଚଳ, ବନ୍ଦର, ଶିଳ୍ପାଞ୍ଚଳକୁ ଯୋଡ଼ିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାଲକାନଗିରିର ମୋଟୁଠୁ ଆରମ୍ଭ କରି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଗ୍ରାଣ୍ଡ ରିଙ୍ଗ ରୋଡର ପ୍ରଥମ ପର୍ଯ୍ୟାୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗୋପାଳପୁର ବନ୍ଦରଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ହାଇସ୍ପିଡ୍ ହାଇୱେ ହେବ। 3.5 ଘଣ୍ଟାରେ ଗୋପାଳପୁର ଜୟପୁରରେ ପହଞ୍ଚି ହେବ। ଏ ରାସ୍ତା ଆଗରୁ 9 ଘଣ୍ଟା ସମୟର ଥିଲା।
ପିଏମ୍ ଗତିଶକ୍ତିର ଯେଉଁ ହାଇ ସ୍ପିଡ୍ ନେଟୱାର୍କ ସମଗ୍ର ଦେଶରେ ହେଉଛି, ହାଇ ସ୍ପିଡ୍ ନେଟୱାର୍କ ମାନେ ଯେଉଁ ହାଇ ସ୍ପିଡ୍ ଲଜିଷ୍ଟିକ୍ ନେଟୱାର୍କ, ଯେଉଁଥିରେ କି ରାସ୍ତାରେ ଗମନାଗମନ, ଲଜିଷ୍ଟିକ୍ ଗମନାଗମନର ସମୟ ସୀମାକୁ କମେଇବା ପାଇଁ, ସେଇ ପ୍ରକ୍ରିୟାରେ ଓଡ଼ିଶାର ଯୋଡ଼ିଏ ତିନୋଟି କାମକୁ ଆମେ ହାତକୁ ନେବାକୁ ଚାହୁଁଛୁ। ଓଡ଼ିଶାର ସମସ୍ତ ଶିଳ୍ପାଞ୍ଚଳ, ସମସ୍ତ ଖଣି ଅଞ୍ଚଳ, ସମସ୍ତ ବନ୍ଦର ତାକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଆମେ ଯୋଜନା ଆରମ୍ଭ କରିଛୁ। ତାର ପ୍ରାଥମିକ ପଦକ୍ଷେପ ହିସାବରେ ଯେଉଁ କଥା ଆମେ ଯୋଜନା କରିଛୁ ଯେ ଓଡ଼ିଶାର ସ୍ପାଇନ୍ ଆମର ମୋଟୁ ଠାରୁ ଆରମ୍ଭ କରିକି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଏକ ଗ୍ରାଣ୍ଡ ରିଙ୍ଗ ରୋଡର ଯେଉଁ ପରିକଳ୍ପନା ଅଛି, ଏ ଗ୍ରାଣ୍ଡ ରିଙ୍ଗ ରୋଡର ପ୍ରଥମ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ।
ତ ଯେଉଁ ଗ୍ରାଣ୍ଡ ରିଙ୍ଗ ରୋଡ କଥା କୁହାଯାଉଛି, ତାର ମାନେ କେତେ ଦୂର ଗତିଶୀଳ କରିବ ଟ୍ରାଫିକକୁ ଆମେ ଆଲୋଚନା କରିବା। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର। ପ୍ରକାଶ, ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଗୋପାଳପୁର ଜୟପୁର 9 ଘଣ୍ଟା ସମୟ ଲାଗୁଥିଲା, 3 ଘଣ୍ଟାରେ ସେଇ ଦୂରତ୍ୱକୁ ପାର କରାଯାଇପାରିବ, ଏ ପ୍ରକାର ଯୋଜନା ରହିଛି। ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଆଉ ଏଭଳି ଯେଉଁ ଯୋଜନାକୁ ନେଇ କେମିତି ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖୁଛନ୍ତି ଗୁଞ୍ଜରଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କି ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଖୋଦ୍ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା କରିକି ବିଭାଗୀୟ ଅଧିକାରୀମାନଙ୍କ ସହିତ ଏକଥା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତ ନିଶ୍ଚିତ ରୂପେ ଇଏ ଗୋଟେ ଖୁସିର ଖବର ବୋଲି କୁହାଯାଇପାରେ। ବିଶେଷ କରି ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ଯଦି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଆପଣଙ୍କର ସଡ଼କ ପଥ କୁହନ୍ତୁ, ଜଳପଥ କୁହନ୍ତୁ କିମ୍ବା ରେଳପଥ କୁହନ୍ତୁ, ଏଇ ଗଞ୍ଜାମ ଜିଲ୍ଲାରେ ଇଏ ତିନୋଟି ଯାକ ପଥ କଥା ଯଦି କହିବେ, ଇଏ ବହୁ ପୁରାତନ କଥା, ଅର୍ଥାତ୍ ବ୍ରିଟିଶ ଅମଳରୁ ଏସବୁ ଉପଲବ୍ଧି ହୋଇଆସିଛି। ତେବେ ଏବେ ଯେଉଁ ଚିନ୍ତା କରାହେଇଛି, ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ଓଡ଼ିଶାରେ ଯେଉଁ ଶିଳ୍ପର ବିକାଶ କରିବା ପାଇଁ ଗମନାଗମନ ଉପରେ ଗୁରୁତ୍ୱ ସେମାନେ ପ୍ରଦାନ କରିବେ, ଆଉ ଏହା ସହିତ ଖଣି ଅଞ୍ଚଳ, ବନ୍ଦର ଅଞ୍ଚଳ, ଶିଳ୍ପାଞ୍ଚଳକୁ ସେମାନେ ଯୋଡ଼ିବେ ହାଇ ସ୍ପିଡ ରୋଡ ନେଟୱାର୍କ ମାଧ୍ୟମରେ। ଆଉ ସେଇ ଭିତରେ ଆସୁଛି ଗଞ୍ଜାମ ଜିଲ୍ଲାର ଆପଣଙ୍କର ଗୋପାଳପୁର ବନ୍ଦର ଠାରୁ ଜୟପୁର ଉପରେ ଫୋକସ୍ କରିଛନ୍ତି ସେମାନେ। ଅର୍ଥାତ୍ ସେଇ ରାସ୍ତା ଯେଉଁ ସାଧାରଣ ରାସ୍ତାରେ ଲୋକମାନେ ଯେଉଁ ଯାତାୟାତ କରୁଥିଲେ ବିଭିନ୍ନ ମାଧ୍ୟମରେ, ଆପଣଙ୍କର ଯେଉଁ ସଡ଼କ ପଥରେ କାର କୁହନ୍ତୁ, ବସ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାନ୍ତ୍ରିକ ଯାନ ମାଧ୍ୟମରେ କରୁଥିଲେ, ତ ସେଠି ସାଧାରଣତଃ 9 ଘଣ୍ଟା ସମୟ ଲାଗୁଥିଲା, 9.5 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ଏବେ ଯେଉଁ ନୂଆ ଯୋଜନା ଚିନ୍ତା କରିଛନ୍ତି, ଯୋଉଟାକି ହାଇ ସ୍ପିଡ ରୋଡ ନେଟୱାର୍କ କଥା ଯୋଉ ଚିନ୍ତା କରାଯାଇଛି, ସେଇ ହାଇ ସ୍ପିଡ ହାଇୱେ ମାଧ୍ୟମରେ ସେଇ ଯୋଉ 9.5 ଘଣ୍ଟା ସମୟ ଲାଗୁଥିଲା, 9 ଘଣ୍ଟା
କିନ୍ତୁ ବର୍ତ୍ତମାନ ପ୍ରକାଶ, କ'ଣ ସେଠି ଟ୍ରାଫିକ କଞ୍ଜେସନ ହୁଏ କି, ଯୋଉଥିପାଇଁ 9 ଘଣ୍ଟା ସମୟ ଲାଗୁଛି, ଯାହାକୁ ଆମେ 6 ଘଣ୍ଟା କମେଇ 3 ଘଣ୍ଟାକୁ ଆଣିପାରିବା?
ନାଇଁ, ଦେଖନ୍ତୁ, ସେଇ ଯୋଉ ରୋଡ କଥା କହୁଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ନୂଆ ରୋଡ ହବ, ସେଇ କଥା ସେମାନେ ଚିନ୍ତା କରୁଛନ୍ତି। କାରଣ ବିଭିନ୍ନ ସ୍ଥାନରେ ଯୋଉ ପର୍ବତ ଗୁଡ଼ିକ ଯୋଉ ପ୍ରତିବନ୍ଧକ ସାଜିବ, ସେଠି ଟନେଲ କରିବାର ମଧ୍ୟ ଯୋଜନା ରଖାଯାଇଛି, ଯାହା ସୂଚନା ଅଛି। ତ ତାର ଅର୍ଥ ହେଲା ଯୋଉ ସାଧାରଣ ହାଇୱେ ଦେଇକି ଯୋଉ ଆମେ ଯାତାୟାତ କରି ଆସୁଛେ, ବୋଧହୁଏ ତାଠାରୁ ଟିକେ ଭିନ୍ନ ଧରଣର ଇଏ ରୋଡ ପାଇଁ ଚିନ୍ତା କରାଯାଇ ଥାଇପାରେ। ତାହା ତ ପୁରା ସ୍ପଷ୍ଟ ଚିତ୍ର ଆସିବ ଆଉ ଯୋଉ ସମୀକ୍ଷା ହେଇଛି ତାପରେ, ଆଉ ଯୋଉ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିବ ସେଠୁ ସ୍ପଷ୍ଟ ହୋଇଯିବ।
କିନ୍ତୁ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମାନେ ଏଇ ଯୋଉ ଗୋପାଳପୁର ଜୟପୁର ଯୋଉ ରିଙ୍ଗ ରୋଡ ବୃହତ୍ତର ଦୃଷ୍ଟିକୋଣରୁ ପରିକଳ୍ପନା କରାଯାଉଛି ପିଏମ୍ ଗତିଶକ୍ତି ଯୋଜନା ଅନ୍ତର୍ଗତ, ସେଠି ଗୋପାଳପୁର ଜୟପୁର 3 ଘଣ୍ଟା ଏବଂ ଆହୁରି ମଧ୍ୟ ଯୋଜନା ରହିଛି କିଭଳି ଯେଉଁ ସଡ଼କ ପଥରେ ଯାତାୟାତ ରହିଛି ତାକୁ ଆହୁରି କିଭଳି ସୁଗମ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ଲୋକେ ଯେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆଲୋଚନାରେ ରହିଥିବାରୁ।